ମୋଟା ହେଇଗଲା।
ଦାସ କଣ ମୋଟା ହେଲା?
ତମ ବଡିଟା ମୋଟା ହେଇଗଲା।
ବେହେରା।
ଆଜ୍ଞା।
କହିଲେ ବଡ଼ ଦେଉଳରୁ ପଥର ଖସୁଛି ଥରକୁ ଥର।
ଖସିଲାଣି ଥର କି ଥର ପଡୁଛି। ହଁ, ଦି ଚାରି ଥର ପଡିଗଲାଣି।
ମୋ ବାପା ମାନେ ଜ୍ଞାନୀ ମାନେ ବସିଛନ୍ତି।
ହଁ, ସମସ୍ତେ ତ ଜାଣିଛେ ବଡ଼ ଦେଉଳରୁ ପଥର ଖସିଲା, ଆଉ କଣ?
ଅନ୍ୟାୟ ଅନୀତି ଚାଲିଲା।
ଚାଲିଛି, ଚାଲିବ।
କରୋନା ମହାମାରୀ କଣ ଆପଣମାନେ ଜାଣିଥିଲେ? ଦେଖ ମୋ ପୁରୁଣା କାଳିଆ ମଉସା ମାନେ ବସିଛନ୍ତି।
ନା, ଏଇଟା ଆମେ ଜାଣିନଥିଲେ, ଡାଇରିଆ ଜାଣିଥିଲେ, ଏଇଟା ଜାଣି ହଇଜା ଜାଣିଥିଲେ, ମହାମାରୀଟା ବି ଆମେ ଚିହ୍ନି ନଥିଲେ। ବର୍ତ୍ତମାନ ମହାମାରୀ ଆସିଛି।
କାହିଁକି ହେଲା?
କାହିଁକି ହେଲା? ବାପା
ବାପା ମା ସେବା କଲେ ନାହିଁ,
ନା, ବାପା ମା ପୁଅକୁ ମାନିଲେ ନାହିଁ।
ଗୁରୁ ଗୁରୁଜନ ସେବା କଲେ ନାହିଁ, ବଡ଼ ସାନ ମାନିଲେ ନାହିଁ।
ନା। ନା, ଶାଶୁ ତ ବୋହୂକୁ ମାନୁନି।
ଠିକ କଥା।
ଶାଶୁ ଆଉ ବୋହୂକୁ ମାନୁନି।
ତୋ କଥା ମଧ୍ୟ ଠିକ। ସୁମାରିକାରେ ପ୍ରମାଣ କଲେ।
କାହିଁକି ଏରା ସବୁ ହଉଛି?
କାହିଁକି, କଣ ପାଇଁ ଏ ଚାଲିଛି?
କହିଲ।
ଇଏ କଳି ଯୁଗରେ ଅନ୍ୟାୟ ଅନୀତି କଣ ପାଇଁ ଚାଲିଲା?
ହଁ। କାହିଁ ଚାଲିଲା?
କାହିଁକି ଚାଲୁଛି?
କାହା ଯୋଗୁ ହଉଛି? କାହା ଯୋଗୁ?
ଟୋକା ମାନେ ହେଲେ ମୁରବୀ, କୋଠ ଘର ପଡ଼ିଲା।
କୋଠ ଘର
ଟୋକାମାନେ ହେଲେ ମୁରବୀ, କୋଠ ଘର ପଡ଼ିଲା। ଏ ମୁଣ୍ଡା ମଦ ଖାଇ ମୁଣ୍ଡା ସାଜିଲେ, ମୁଣ୍ଡା ମଦ ଖାଇ ମୁଣ୍ଡା ସାଜିଲେ, ପକେଟେ ରଖିଲେ ମାନୁଛ ବୁଆ।
ଲାଗିଛି କିଳା। ଶେଷ କରିଦେଲ।
କୁଆଡ଼େ ଟ୍ରକ ଯାଉଛି, କଣ ହଉଛି ତାଳ ଜଣା ନାହିଁ।
ଏମାନେ ଜାଣୁନାହାନ୍ତି ଦିଦି, ମଝିରେ ବ୍ରେକ୍ ମାରି ଦେଇକି ରଖିଦଉଛନ୍ତି ଆଉ ଲାଷ୍ଟ ପର୍ଯ୍ୟନ୍ତ ନେଇ ପାରୁନାହାନ୍ତି।
ଶୁଣ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପ୍ରମାଣ କଲେ, ଟୋକା ମାନେ ହେଲେ ମୁରବୀ।
କଣ କହିଲେ?
ଗାଁରେ ସବୁ ବାପା ମାନେ ଟୋକା ମାନେ ସବୁ ମୁରବୀ ହେଲେ, କୋଠ ଘର ସବୁ, ଭାଗବତ ଘର, ଗୀତା ଘର ସବୁ ଚାବି ପଡ଼ିଲା।
ହଁ, ନାଇଁ, ସିଏ ଏବେ କ୍ଲବ ଘର ଆମେ କରିଦେଇଛୁ, କ୍ଲବ ଘର ଆଉ ହଁ
ମୁଣ୍ଡା ମଦ ଖାଇଲେ, ମୁଣ୍ଡା ସାଜିଲେ, ବାପାକୁ ହାତ ଉଠେଇଲେ, ମାକୁ ହାତ ଉଠେଇଲେ, ବଡ଼ ସାନ ଗାଁରେ ଯିଏ ଯଦି ଭଲ ମନ୍ଦ କଥା କହିଲେ ତାଙ୍କୁ ମଧ୍ୟ ମାଡ଼ ମାଇଲେ, ଅନ୍ୟାୟ ଅନୀତି ଘଟିଲା।
ଉଠେଇଲେ। ହଁ, ଘଟିଲା।
ଆଉ କରୋନା ମହାମାରୀ ଆମକୁ ହବନି ଆଉ କଣ ଆମର ନାଇଁ?
ହବ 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 ହବ।
ସେତିକି ନୁହେଁ, ଆହୁରି ଅଛି।
ପୁନଶ୍ଚ କଣ ହବ?
ଅଚ୍ୟୁତାନନ୍ଦ ମହାପୁରୁଷ ପୁଣି ମାଳିକାରେ କହିଲେ, ପୁଅ ଝିଅ ହୋଇଲେ ସାଥୀ, ନ ମାନିଲେ ଜାତି ଜାତି, ପୁଅ ଝିଅ ହୋଇଲେ ସାଥୀ, ନ ମାନିଲେ ଜାତି ଜାତି, ଛାଡ଼ି ଘର ଦ୍ୱାର ହୋଇଗଲେ କଣ, ଛାଡ଼ି ଘର ଦ୍ୱାର ହୋଇଗଲେ କଣ, ବାପା ମା ବସି ଶୁଣିଲେ ମାରା।
କଣ କହିଲେ?
ପଣ୍ଡିତ ମାଧ୍ୟମରେ ବିଚାର କରନ୍ତୁ।
ହଁ
ହେ ମୋର ସରସ୍ୱତୀ ସମାଜ ଜ୍ଞାନୀ ମା, ମୋ ବାପା ମାନେ ବସିଛନ୍ତି।
ହଁ ହଁ, ବାପା ମାନଙ୍କୁ
ପୁଅ ଝିଅ ହୋଇଲେ ସାଥୀ, ମାନୁ ନ ମାନିଲେ କେହି ଜାତି କଣ ଦରକାର?
ସରକାର ତ ଆମର କହିଲେ ଅଜାତିରୁ ଯିଏ ଝିଅ ନେବ ସେ 50,000 ଟଙ୍କା ପାଇବ। କଣ ତମେ ଆଉ ଗୋଟେ ନୂଆ କଥା କହୁଛ ମ? କିରେ, ଜାତି କଣ ଦରକାର? 50,000 ଟଙ୍କା ଆମର ଦରକାର। ମୋ ପୁଅକୁ ମୁଁ କହିକି ଆଣିବି।
କୋଉଠୁ? ଅଜାତିରୁ?
ଅଜାତି।
ଓ ମାଇ ଗଡ୍।
ଆଜ୍ଞା, ଜାତି ଅଜାତି କେହି ମାନିଲେ ନାହିଁ।
ନା, ପଇସା
ଇଏ ହେଉଛି କଳିଯୁଗର ଘଟଣା। ସେତିକି ନୁହେଁ, ମା ମୋର ତ ଅନେକ ଦୂରରେ ମୋ ମାଉସୀ ବସିଛନ୍ତି, ଏପଟେ ମଧ୍ୟ ଅଛନ୍ତି।
ଆଉ କଣ? ହଁ। ହଁ, ମା ମାନେ ଦୂରରେ
ମା ଲୋ, ପୁରୁଣା କାଳିଆ ମୋ ମାଉସୀ ମାନେ ମୁଣ୍ଡରେ ଓଢ଼ଣା ଦେଇଛନ୍ତି ନାଇଁ?
ଦେଇଛନ୍ତି। ହଁ।
ଇଏ କଳିଯୁଗରେ ଆଉ ଓଢ଼ଣା ଅଛି?
ନା, ମାଉସୀର ଚୁଟି ପାଚି ଯାଇଛି ବୋଲି ସେ ଓଢ଼ଣା ପକଉଛି। ଚୁଟି ପାଚିଛି ବୋଲି ଆଜିକାଲି ଝିଅ କିଏ ଓଢ଼ଣା ପକେଇବେ?
ଏପଟେ ଯଦି ଦେଢ଼ଶୁର ଯାଉଛି, ଏପଟେ ଭାଇ ହେଇଯାଉଛି, ଦେଢ଼ଶୁର ଭାଇ ଭତ୍ତା ହେଇଯାଉଛି, ହଉଛି ନା ନାଇଁ?
ହଁ, ହବ। ହବ।
ଇଏ ଆଜ୍ଞା କଳିଯୁଗର ଘଟଣା ନାଇଁ? ଆଗେ ମୁଣ୍ଡେ ଦେଉଥିଲେ ଓଢ଼ଣା, ଆଗେ ମୁଣ୍ଡେ ଦେଉଥିଲେ ଓଢ଼ଣା, ଏବେ ମୁଣ୍ଡରେ ଉଡ଼ିଲାଣି ବାନା।
ବୈରାଗୀ ବାଡ଼ାନି ବାଡ଼ାନି।
ମହାପୁରୁଷ କହିଲେ, ଆଗେ ମୁଣ୍ଡରେ ଓଢ଼ଣା ଦେଉଥିଲେ, ଏବେ ଅନ୍ୟାୟ ଅନୀତି ଚାଲିଲା, ବାନା ମୁଣ୍ଡରେ ଉଡେଇଲେ।
ଥିଲା। ଏବେ ବାନା ଉଡୁଛି। ହଁ, 10 ସେଇଟା 10।
ନାଇଁ?
ଆଉ ଦାନ୍ତ କାଠି ମିଳୁନି, ବ୍ରସ।
ବ୍ରଶ ପାଟିରେ ପଶିବାରେ ବିଭିନ୍ନ ପ୍ରକାର ରୋଗରେ ଆମେ ପଡୁଛୁ। ଆଗରେ ବିରି ଡାଲି ଖାଉଥିଲେ, ମୁଗ ଡାଲି, କୋଳଥ ଡାଲି, ମାଣ୍ଡିଆ ଯାଉ ଖାଉଥିଲେ। ଆଉ ଅଛି ସେ ଖାଦ୍ୟ?
କାହିଁକି ସେ ଖାଦ୍ୟ ଖାଇବା?
ବାପା ମାନେ ଖାଇଥିଲେ ବୋଲି 90 ବର୍ଷ 80 ବର୍ଷ ବଞ୍ଚୁଛନ୍ତି। ଆମ ଭଳିଆ ପିଲା 30 40 ବର୍ଷରେ ଆମେ ଆଉ ଲାଷ୍ଟିଂ କରୁଛୁ। କାହିଁକି? କାହିଁକି ଏ କଳିଯୁଗରେ ଆମ୍ଭମାନେ ଅନ୍ୟାୟ ଅନୀତି ହେଲା?
ସେଥିପାଇଁ ଦାୟୀ ହଉଛନ୍ତି ଆମ ସରକାର। ନାଇଁ, ସେ ନୁହଁ।
ସରକାର କହିଛନ୍ତି କଣ ତମେ ବାପାକୁ ବାଡ଼, ମାକୁ ବାଡ଼?
ଆଉ ସରକାର ଯଦି ହଁ।
ଆରେ ନବୀନ ପଟ୍ଟନାୟକ କହୁଛି ତୋ ବୋପାକୁ ଗୁହାଳ ରଖିବା ତୁ।
ନା, ନବୀନ ପଟ୍ଟନାୟକ ମୋ ବାପାକୁ ଦେବାକୁ, ମୋ ବାପା ଜନ୍ମ କରିଥିଲା ନବୀନ ପଟ୍ଟନାୟକକୁ।
ସିଏ ତ ଇନ୍ଦିରା ଆବାସ ଦେଇଛି, ତୁ କାହିଁକି ରଖିବୁ ଗୁହାଳ?
କିରେ, ସିଏ କିଏ ଦଉଥିଲା ମୋ ବାପାକୁ ଟଙ୍କା?
ଆଉ ଜାଣୁନୁ କଣ?
ତୋ ଭଳିଆ ମୂର୍ଖକୁ ବୁଝେଇ ହବନି।
ନା, ମତେ ତ କେହି ବୁଝେଇ ପାରୁନାହାନ୍ତି, ଆଉ ତମେ କଣ ବୁଝେଇବ? ମୋର ପଢା ବେଶୀ।
ତତେ କେହି ବୁଝେଇ ପାରିବେନି।
ନା, ମୋର ତ ପଢା
କହିବା ବାକ୍ୟ ଆମର ବିଚାର କରନ୍ତୁ।
ହଁ।
ତାହେଲେ ଇଏ କଳିଯୁଗରେ ସବୁ ଅନ୍ୟାୟ ଅନୀତି ଚାଲିଛି।
ଚାଲିଛି।
ଅନ୍ୟାୟ ଅନୀତିରୁ ସବୁ ଦୂର ହେଇଯିବ ଆଜ୍ଞା।
ବାସ ବାସ।
ଯଦି ପାର ହବା କେମିତି ଏ କଳି ଯୁଗରୁ?
କେମିତି ପାରିହବା?
କଣ କଲେ ଆମେ ମୁକ୍ତି ପାଇବା?
ଇଏ ହରି ନାମ ମନ୍ତ୍ରଙ୍କ ଶବ୍ଦକୁ ଉଚ୍ଚାରଣ କରି ଭଗବାନଙ୍କର ନାମ ପ୍ରଚାର କରିବା, ବାପା ମାଙ୍କର ସେବା କରିବା, ଗୁରୁ ଗୁରୁଜନ ସେବା କରିବା। ଆଜ୍ଞା, ଇଏ ମହାଦେବ ମନ୍ଦିରକୁ ଯାଉଛନ୍ତି, ରୋଗାକ୍ରାନ୍ତରେ ପଡୁଛନ୍ତି, ଦେହ ମୁଣ୍ଡ ଭଲ ହଉନି ବୋଲି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପୁଳା ଖସେଇ କିଏ ଦୀପ ଜାଳୁଛନ୍ତି, କିଏ ଯଜ୍ଞ କରୁଛନ୍ତି, ନାଇଁ କିଏ କିଏ ଘିଅ ଢାଳୁଛନ୍ତି, କିଏ ଅଗ୍ନି ଆହୁତି କରୁଛନ୍ତି।
ହଁ। ହଁ।
ଆଜ୍ଞା ନା, ସେଥିରେ ମୂଲ୍ୟ ନାହିଁ।
ନା।
ବାପା ହେଲେ ସବୁଠାରୁ ବଡ, ମା ହେଲେ ସବୁଠାରୁ ବଡ। ବାପା ମାଙ୍କ ସେବା ଯଦି ଏ କଳିଯୁଗରେ ଆମ୍ଭେମାନେ କରିବା, ଏ କଳିଯୁଗରୁ ମୁକ୍ତି ପାଇଯିବା।
ଆଉ କଣ ତମେ ଭଲ ଜାଣୁଛ? ହଁ, ଟିକେ କିରେ, ପଇସା ନଉଛ ବୋଲି କଣ ହଁ କରୁଛ?
ତାହେଲେ ଜୀବନ
ଆରେ ସତ୍ୟ,
କଳି ଯୁଗରେ ସ୍ତ୍ରୀ ବଡ, ବାପା ମା ବଡ ନୁହଁ।
ବାପା ମା ବଡ।
ଚେମେଡି ଜାଣିନି କିଛି।
ଜାରି ପକଉଛି।
ଏ ମୂର୍ଖ ବଳଦ, କଳିଯୁଗରେ କଣ ବଡ?
ହଁ, କଳି ଯୁଗରେ ନିଜ ସ୍ତ୍ରୀ ବଡ, ବାପା ମା ବଡ ନୁହଁ, ସେମାନେ ସାନ।
ଏଟା ସ୍ତ୍ରୀ ଲମ୍ପନଟା।
କଣ ସ୍ତ୍ରୀ କଣ ଜାଣିନ?
ର ର ର, ଭଲ କଥା ଟିକେ କହିବୁ। ସେ ଯାହା କହୁଛି ତା କଥା ବି ଏତେ ଭୁଲ ନୁହେଁ। କି କଳିଯୁଗରେ ସ୍ତ୍ରୀ ହିଁ ବଡ ଚାଲିଛି।
ହଁ ଦିଦି, ଯୋଉଦିନ ଆମେ ପାରାଦୀପରେ ପାଲା ଗାଇକି ଫେରିଲେ, ସେଦିନ ମୁଁ ଘରକୁ ଗଲା ବେଳକୁ ଶୁଣିଲି ନୟାଗଡ଼ ବାପା ମୋର ମରିଗଲେ। କାନ୍ଦି କାନ୍ଦି ମନ ଦୁଃଖରେ ଗଲି। ଗାଁରେ ଏମିତି ଅନେକ ଦାଦା ବଡ ବାପା ମାନେ ଥିଲେ, କହିଲେ ନଖିରା, ଆଉ ତୁ କାନ୍ଦିନା, ଆମେ ତୋ ବାପା ଭଳିଆ। ପାଲା ଗାଇ ଯାଇଥିଲୁ, ବାପା ମରିଗଲେ, ମୁର୍ଦାଟାକୁ ଆମେ ଆଉ କେତେ ସମୟ ରଖିଥାନ୍ତୁ ବ୍ରାହ୍ମଣିଆ।
ଆରେ ତୋ ବାପା ଯାଉ, ଆମେ କଣ ତୋ ବାପା ଭଳିଆ ନୁହଁ?
ଦୁଃଖ କଲି ମନରେ କିଛି ଦିନ, ଭାବିକି ବାପା ଭାବିକି ସେମାନଙ୍କୁ ଚଳିଲି। ଆପଣଙ୍କ ସାଥିରେ କୁଜଙ୍ଗରେ ପାଲା ଗାଇଲି 7 ଦିନ। ଘରକୁ ଗଲା ବେଳକୁ ମା କଟକ ମେଡିକାଲରେ ମରିଗଲେ। କାନ୍ଦି କାନ୍ଦି ଘରକୁ ଗଲି। ଅନେକ ମା ମାଉସୀ ମାନେ ଥିଲେ, କହିଲେ ପାଗଳା, ଆଉ କାନ୍ଦିନା, ଆମକୁ ମା ଭାବିକି ଚଳିଯା।
ଆରେ ନଖିଆ, ତୋ ମା ସିନା ମରିଗଲା, ମୁଁ ତୋ ପିଇସି ଅଛି ରେ।
ମା ବୋଲି ଭାବିକି ସେମାନଙ୍କୁ ଚଳିଗଲି।
ମନ ଦୁଃଖ କର।
ଆପଣଙ୍କ ସାଥିରେ ପୁରୀ ମାର୍କେଟ ଛକ ପାଲା ଗାଇଲି। ଘରକୁ ଗଲା ବେଳକୁ ଶୁଣିଲି ଶନିବାରରେ ମୋ ସ୍ତ୍ରୀ ମରିଗଲା। 10 ଦିନ ଯାଏ ମୁଁ କାନ୍ଦିଲି, କେହି ଜଣେ କହିଲେନି ଆମେ ତୋ ସ୍ତ୍ରୀ ବୋଲି। କିରେ, ମା ମଲେ ମା ମିଳୁଛି, ବାପା ମଲେ ବାପା ମିଳୁଛି, ସ୍ତ୍ରୀ ମଲେ କେହି କହୁନା। ଭାଇ, ସଂସାର ବଡ କିଏ?
ଆରେ ମୂର୍ଖ, ସମସ୍ତେ ସ୍ତ୍ରୀ ବୋଲି କହିବେ, କିଏ କହିବ?
ଆଉ ଯଦି ନ କହିବେ, ଯୋଉ ଜିନିଷଟା ନ ମିଳୁଛି ସିଏ ହଉଛି ବଡ।
ଆରେ ବାପା ହେଲେ ସବୁଠାରୁ ବଡ।
ବାପା ବଡ କେମିତି ପ୍ରମାଣ ଅଛି?
କେମିତି ଜାଣିଛୁ? ଏ ପିତା ସ୍ୱରୂପ ପିତା ଧର୍ମ, ପିତା ହିଁ ପରମ ବ୍ରହ୍ମ, ପିତା ହିଁ ବାପା ହେଲେ ସବୁଠାରୁ
କିରେ, ଚୁଡ଼ା ଭଜା ଖାଇକି ଆଜି ଭଲ ବାଡ଼ଉଛି।
ତାଙ୍କ ପକ୍ଷରେ ମା ମା କେମିତି?
ହଁ, ମା ମଧ୍ୟ
ତୁ ଯୋଉ କହିଲୁ ନାରୀ ବଡ ବୋଲି, ନାରୀ କଥା ମଧ୍ୟ କହୁଛି। ଶୁଣ, ସମୟ ନାହିଁ, ମୁଁ ବିଷୟ ଆରମ୍ଭ କରିବି। ବିଷୟ ମାଧ୍ୟମରେ ନାରୀ କେମିତି ବଡ ତାରି ମାଧ୍ୟମରେ ବୁଝିବି। ବେଶୀ ସମୟ ମୁଁ ନେବି ନାହିଁ।
ଏଇଠି ଗୋଟିଏ ଭଜନ ଟିକେ ମାନେ ଗାଆନ୍ତୁ।
ନାଇଁ ରେ ବେହେରା, ତାହେଲେ ମା କେମିତି ବଡ ପଦୁଟିଏ
ଆଜ୍ଞା, ମା କେମିତି ବଡ ପଦୁଟେ।
ଦେଖ ଦୁନିଆରେ କିଏ।
ସବୁ ସରିବ।
ପୁଅ ଝିଅ ଖାଇଛନ୍ତି କି ନ ଖାଇଛନ୍ତି ମା ବୁଝିବ, ଆଉ କେହି ବୁଝିପାରିବେନି ଏ କଥା।
ମା ବୁଝିବ, ବାପା ଏ କଥା ଦିଦି, ବାପା ବୁଝିବନି।
ବାପା କେମିତି ମା ବୁଝିବ, ବାପା ବୁଝିପାରିବେ।
ମା ରାନ୍ଧିକି ଦଉଛି, ବାପା
ଇଏ 10 ମାସ 10 ଦିନ ଧରି ଗର୍ଭରେ ରଖି ଜନ୍ମ ଦେଇଛି, କୌଣସି ପୁଅ ଝିଅ ଇଏ କଳିଯୁଗରେ ମାର ଋଣ ସୁଝି ପାରିନାହାନ୍ତି।
ନା ନା, ମା ଋଣ କେହି ସୁଝି ପାରିବାନି ଭାଇ।
ସୁଝି ପାରିଛନ୍ତି?
ନା ନା
ଏବେ ଏ କଳିଯୁଗରେ ଖାଇବାକୁ ମୁଠେ ବି ଦେଉନାହାନ୍ତି।
ନା, ଖାଇବାକୁ ଦଉନାହାନ୍ତି।
ଆରେ ଭେରେ, ତୁ ଯଦି ସେଇ ସ୍ଥାନରେ ଆସି ପହଞ୍ଚିଥାନ୍ତୁ।
ମୁଁ ତ ଚଣ୍ଡାଳ, ମୁଁ ତ ଚଣ୍ଡାଳ ଦଉନି, ଆଉ ଅନ୍ୟ ଲୋକ କଥା କଣ କହିବି?
ନା, ଆଜି ତୁ ଦବ।
ଦେବି
ନିଶ୍ଚିତ।
ଏ ପାଲାରୁ ଶିଖିବାର କଥା ଅଛି, କିଛି ଜାଣିବାର କଥା ଅଛି।
ହଁ, ଜାଣିବାର କଥା ଅଛି, ଜାଣିବାର।
ଇଏ ଯାତ୍ରା ନୁହେଁ କି ମେଲୁଡି ନୁହେଁ କି ରେକର୍ଡ ଡ୍ୟାନ୍ସ ନୁହେଁ।
ମା ନା ନା ନା, ଏଠି ମାକୁ ପାଖରେ ବାପା ବସିକି ଶୁଣିପାରିବ।
ତାହେଲେ ଇଏ କଳିଯୁଗରେ ଇଏ ହରିନାମ ରୂପକ ଶବ୍ଦକୁ ଉଚ୍ଚାରଣ କରିବ, ବାପା ମାଙ୍କ ସେବା କଲେ କଳିଯୁଗରୁ ମୁକ୍ତି ପାଇବ।
ହଁ, ଜୀବନ ମୁକ୍ତି ପାଇ।
ପାଲାର ନିୟମ ଅନୁସାରେ ଇଏ ମଙ୍ଗଳାଚଣ୍ଡୀ ପାଠ କରୁଛି, ବିଷୟବସ୍ତୁ ଆରମ୍ଭ କରିବା, ଆଉ ସିଆଡ଼େ ଯିବା ନାହିଁ।
ହଁ,
ତୋରି କଥା ଅନୁସାରେ ତୁ କହିଛୁ ନାରୀ କେମିତି ବଡ଼। ମୁଁ ବିଷୟ ମାଧ୍ୟମରେ ଆଜ୍ଞା ଏଇଟା କହୁଛି।
ନାରୀ ମା ମାନେ ତ ବଡ।
ପ୍ରଚଣ୍ଡ ପାଣ୍ଡବ ନାଟକରୁ
ପ୍ରଚଣ୍ଡ ପାଣ୍ଡବ ନାଟକ କବି ହେଲେ ରାଜଶେଖର।
ରାଜଶେଖର ସୁନ୍ଦର ଭାବେ ଶ୍ଲୋକଟିଏ ଆଜି ଆବୃତ୍ତି କରିଛନ୍ତି।
ହଁ,
ବାସ କଣ?
କେମିତି ଆଜ୍ଞା?
କେମିତି?
କହିଲେ ଯୁଧିଷ୍ଠିର ମାନ୍ୟ ମହାଗୁମ କନ୍ୟା ଭୀମ ସେ ରବସ୍ୟ ଶାଖା ଲାଗି ଶୁଭ ପୁଷ୍ପ ହରିଇ ସମୃଦ୍ଧି।
ଜୟ ଜୟ ବଜାନି।
ଏଇଆ
ବ୍ରହ୍ମସ୍ୟ ବ୍ରାହ୍ମଣୀ
ମହାଭାରତ ରଣନଦୀରେ ରକ୍ତ ନଦୀଟି ଆଜ୍ଞା ବହି
କୁରୁକ୍ଷେତ୍ରରେ।
କୁରୁକ୍ଷେତ୍ରରେ ରକ୍ତ ନଦୀଟିଏ ବହିଯାଉଛି। ରକ୍ତ ନଦୀ ଦୁଇ ପାର୍ଶ୍ୱରେ ଦୁଇଟି ବୃକ୍ଷ ଅଛି।
ହଁ, ଗୋଟେ ପଟେ ବର।
ଗୋଟେ ହେଲା ପାପ ବୃକ୍ଷ, ଆଉ ଗୋଟେ ହେଉଛି
ଦିଦି, ଗୋଟେ ପାପ ବୃକ୍ଷ, ଗୋଟେ ଧର୍ମ ବୃକ୍ଷ।
ଧର୍ମ ବୃକ୍ଷ।
ପାପ ବୃକ୍ଷ କିଏ, ତାର ଶାଖା କିଏ, ତାର ଫୁଲ ଭଲ ଫୁଲ ଫଳ କିଏ, ତା ପତ୍ର କିଏ? ଧର୍ମ ବୃକ୍ଷ କିଏ, ତା ଫୁଲ ଫଳ କିଏ?
ଚେର।
ପତ୍ର ଆଉ ଚେର।
ପାପ ବୃକ୍ଷ କଥା ମୁଁ କହୁନି, ପାଲାର ନିୟମ ଅନୁସାରେ ଧର୍ମ ବୃକ୍ଷଟି ମୁଁ ଉପସ୍ଥାପନ କରୁଛି, ତାପରେ ପାପ ବୃକ୍ଷ କଥା ମୁଁ କହୁଛି।
ହଁ, ଧର୍ମ ବୃକ୍ଷ କିଏ? ଆଚ୍ଛା, ଧର୍ମ ବୃକ୍ଷ କିଏ?
ଧର୍ମରାଜ ଯୁଧିଷ୍ଠିର
କିରେ, ଧର୍ମରାଜ ଯୁଧିଷ୍ଠିର ହେଲେ ଧର୍ମ ବୃକ୍ଷ।
ଧର୍ମ ବୃକ୍ଷ,
ଯଦି ଯୁଧିଷ୍ଠିର ହେଲେ ଧର୍ମ ବୃକ୍ଷ, ତାର ଶାଖା କିଏ?
ଭୀମ ଅର୍ଜୁନ ଶାଖା ପ୍ରଶାଖା ହେଲେ ଭୀମ ଅର୍ଜୁନ।
ତାର ଶାଖା କିଏ? ଭୀମ ଅର୍ଜୁନ ହେଲେ ତାର ଶାଖା।
ଫୁଲ ଫଳ ନକୁଳ ସହଦେବ।
କିଏ? ନକୁଳ ସହଦେବ ତାର ଫୁଲ ଫଳ।
ଗଛଟିର ମୂଳ ଦେଖିବା ଯୋଉ ଗଣ୍ଡି, କିଏ ସେ?
ଗଛଟାର ମୂଳ କିଏ? ଗଣ୍ଡି କିଏ ସେ?
ନା କୃଷ୍ଣ ସ୍ୱୟଂ ଭଗବାନ, ଯାହାର ନାମକୁ ଆମେ ପ୍ରଚାର କରୁଛେ।
କୃଷ୍ଣ ହେଲେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 16 ନାମ 32 ଅକ୍ଷର। ଇଏ 16 ନାମ 32 ଅକ୍ଷରକୁ ଇଏ କଳି ଯୁଗରେ ଯଦି ତୁମେ ଉଚ୍ଚାରଣ କରିବା, ତାହେଲେ ଏ କଳି ଯୁଗରୁ ମୁକ୍ତି ମାର୍ଗ ଆମକୁ ମିଳିବ। ସେଇ କୃଷ୍ଣ ସ୍ୱୟଂ ଭଗବାନ ଆଜିକାର ସମସ୍ତଙ୍କର ପଣ୍ଡିତ ମହୋଦୟ ମାନଙ୍କର କଥା ମୋର ବୃନ୍ଦମାନଙ୍କର, ତତ୍ସଙ୍ଗେ ମୋର କୁନା କୁନି ଭାଇ ଓ ଭଉଣୀ ମାନଙ୍କର, ଇଏ ଅନୁଷ୍ଠାନ ଯଜମାନଙ୍କର ମାନସିକ ପୂର୍ଣ୍ଣ ହେଉଥିବା ଦାତାଙ୍କର, ତାଙ୍କ ପରିବାରଙ୍କର କୃଷ୍ଣ ସ୍ୱୟଂ ଭଗବାନ ସମସ୍ତଙ୍କର ମଙ୍ଗଳ ବିଧାନ
ଆହା, ହଁ।